ଇଏ ହେଲା ଛୁଆମାନେ set 2, class 9 English, class 9 English objective, ଇଂଲିଶର objective ହେଲା 50 ମାର୍କ ଛୁଆମାନେ, 50 ମାର୍କର। ପ୍ରଥମ ହେଲା choose the correct alternative, correct answer to each of the following question. ପ୍ରତ୍ୟେକ ପ୍ରଶ୍ନର ତାର ଯେଉଁ ଚାରିଟା ଅପସନ୍ ଅଛି ସେଥିରୁ ଠିକ୍ଟା ଠିକ୍ ବାଛିବାକୁ କୁହାଯାଇଛି। 1 ନମ୍ବର ପ୍ରଶ୍ନ, Who did the girl ask about Mr. Gupta? Mister Gupta ସମ୍ପର୍କରେ ସେ ଝିଅଟି କାହାକୁ ପଚାରିଲେ? ଡେଫିନେଟଲି ମିଷ୍ଟର ଗୁପ୍ତାକୁ ଜଣେ, ସରି, ଇଏ କ୍ୟାସିୟରକୁ ଜଣେ ପଚାରିଲା, ଜଣେ ୱେଟରକୁ। ଛୁଆମାନେ, ଝିଅଟି ସେ ଗର୍ଲ କ୍ୟାସିୟରକୁ ପଚାରିଥିଲା, ହେଲା ନା? ଇଏ ଆନ୍ସର୍ ହେବ। ଆଉ ୱେଟରକୁ ତ ଇଏ ପଚାରିଥିଲା କିଏ? ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ପଚାରିଥିଲେ, ହେଇଗଲା ନା? ତାହେଲେ ଏମାନେ କ୍ୟାନସେଲ୍ ହେବେ। ଆଉ ମ୍ୟାନେଜର ଫ୍ୟାନେଜର ଏଠି କାହାକୁ ପଚରା ହେଇନି, ଆଉ ହାର ମଦର ଏଟା ବି ପଚରା ହେଇନି। ତାହେଲେ ଆନ୍ସର୍ ହେବ କେଟା ଛୁଆମାନେ? ଏ ହେବ ଏହାର ଆନ୍ସର୍। 2 ନମ୍ବର ଦେଖ ଛୁଆମାନେ, 2 ନମ୍ବର ପ୍ରଶ୍ନ ଏହା ହେଲା, Who told Mr. Gupta about the girl? ପୂର୍ବ କ୍ୱେଶ୍ଚନରେ ମୁଁ କହିଲି ମିଷ୍ଟର ଗୁପ୍ତା ୱେଟରକୁ ପଚାରିଥିଲେ, ୱେଟର ହିଁ ତେଣୁ କହିବେ, ମାନେ ନାହିଁ? ତେଣୁ ଦି କ୍ୟାସିୟର ତ କ୍ୟାନସେଲ୍ ହେବ ଛୁଆମାନେ। ତାହେଲେ ୱେଟର ହିଁ ସେ କଥା କହିଲେ। ତାହେଲେ ଦି ମ୍ୟାନେଜର ଏଠି କିଛି ନାହିଁ, ତାର ଭୂମିକା ନାହିଁ ଏଠି, ହାର ମଦର ବି ନାହିଁ। ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଏଇଆ ଛୁଆମାନେ, What did the girl ask about Mr. Gupta? ତାହେଲେ ମିଷ୍ଟର ଗୁପ୍ତା ସମ୍ପର୍କରେ ସେ କ'ଣ ପଚାରିଲେ? ଡେଫିନେଟଲି ସେ କ୍ୟାସିୟରକୁ ପଚାରିଥିଲେ। ଆଉ କ'ଣ ପଚାରିଲେ? ପ୍ରଥମ ଅପସନ୍ ହେଲା whether he like the food. ନା, ଏହା ତ ସେ ଖାଦ୍ୟ ପସନ୍ଦ କରନ୍ତି ନା, ଏହା ସେ ପଚାରି ନାହାନ୍ତି। Whether he came there often, ସେ ବାରମ୍ବାର ଆସେ, ଏଇଟା ନାହିଁ, ଏଇଟା ବି ପଚାରି ନାହାନ୍ତି। Whether he was Indian, ଏଇଟା ସେ ଭାରତୀୟ କି, ଇଏ ହେଲା main answer. Where he had lived, ଏଟା ବି ନାହିଁ। ହେଲା ଛୁଆ ନା? ତାହେଲେ ଏ ବି ଗଲା। 4 ନମ୍ବର ଦେଖ ଛୁଆ, Where did the Paraplegic Olympic in 1996 take place? କେଠି ପାରାପ୍ଲେଜିକ୍? ଆଟଲାଣ୍ଟାରେ ଆମେ ଜାଣିଛୁ ଛୁଆମାନେ, ଚାଇନା ଆଟଲାଣ୍ଟା। ତାହେଲେ ଇଏ କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍ ହେବ। ତାହେଲେ ଆଟଲାଣ୍ଟା ହେବ ଏହାର ଆନ୍ସର୍ ଛୁଆମାନେ। ହେଇଗଲା। 5 number, What does the word paraplegic means? Paraplegic ମାନେ କ'ଣ? Person whose lower part of the ଏଠି ପାରାଲାଇଜ, ଯାହାର ତଳ ଅଂଶ, ବଡ଼ିର ତଳ ଅଂଶ ଇଏ ପାରାଲାଇଜ ହେଇଛି ନା the person whose lower part is paralyzed, ଏଟା ବି ନାହିଁ ଛୁଆମାନେ, ଏ ବି ନାହିଁ। The person whose upper part, ଇଏ ବି ନାହିଁ, is paralyzed, ଏଟା ବି ନାହିଁ। The person who cannot move at all, ଏଇଟା ହେବ cannot move at all, ଇଏ ସି ହେବ ଆନ୍ସର୍। ତାହେଲେ ଡି ବି କ୍ୟାନସେଲ୍। ଏବେ ହେଲା ଛୁଆମାନେ 6 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି ମାନେ, What position does Janaki hold? Hold ମାନେ ଜାନକୀ କେଉଁ ସ୍ଥାନ ନେଇକି, ମାନେ କେଉଁ ପୋଜିସନରେ ଥିଲେ, କେଉଁ ଚାକିରି କରୁଥିଲେ, ହେଲା? ଏରେ ରେଭିନ୍ୟୁ ଅଫିସର, ନା, ସେ ରେଭିନ୍ୟୁ ଅଫିସର ନଥିଲେ ଛୁଆମାନେ। ବିରେ bank officer, Yes, bank officer ସେ ଛୁଆ ଥିଲେ। ପୋଲିସ ଅଫିସର, ନା, ସେ ପୋଲିସ ଅଫିସର ବିକଳାଙ୍ଗ ଥିଲେ। ଆଉ ଡିରେ ପଲିଟିସିଆନ୍ ବି ସେ ନଥିଲେ। ହେଲା ନା? କ୍ୟାନସେଲ୍। 7 ନମ୍ବର ଦେଖ ଛୁଆମାନେ, 7 ନମ୍ବର ପ୍ରଶ୍ନ ଇଏ ହେଲା, Who did not run the risk of injury or death on the road? କେଉଁମାନେ ରାସ୍ତାରେ କ୍ଷତବିକ୍ଷତ, ଇଞ୍ଜୁରି ହେବାର ଆଉ ମୃତ୍ୟୁର ବିପଦ ନେଇ ଯାଆନ୍ତିନି, ମାନେ ବିପଦ ତାଙ୍କର ନାହିଁ। Who do not run the risk of, କେଉଁମାନେ?
ପ୍ରଥମ ଛୁଆମାନେ ଦେଖିବା ଯଦି ପେଡେଷ୍ଟ୍ରିଆନ୍। ପେଡେଷ୍ଟ୍ରିଆନ୍ ମାନେ କ'ଣ? ପଥଚାରୀ। ଏମାନେ ବି ରିସ୍କ ଅଛି ଚଲେ। ଏମାନଙ୍କର ମାନେ ହେଲା ପଦଚାରୀ ହେଲା ପେଡେଷ୍ଟ୍ରିଆନ୍, ତାହେଲେ ଇଏ ବି ହେବନି। ଡ୍ରଙ୍କାର୍ଡ ଡ୍ରାଇଭର, ମାତାଲ ଡ୍ରାଇଭର ତ ତାଙ୍କ ଆଗରେ, ହଁ, ତାଙ୍କର ତ ବିପଦରେ କେଉଁମାନେ ରିସ୍କ ନିଅନ୍ତିନି, ଏମାନେ ନାହାନ୍ତି। ପ୍ୟାସେଞ୍ଜର ପାଖରେ ବି ରିସ୍କ ଥାଏ। କମ୍ୟୁନିକେଟର, ଏଇମାନେ ଯେଉଁମାନେ କମ୍ୟୁନିକେଟ୍ କରନ୍ତି, ତାଙ୍କ ପାଖରେ କିଛି ରିସ୍କ ନାହିଁ, ହେଲା ନା? ଏଙ୍କ ପାଖରେ ରିସ୍କ ନାହିଁ। ହେଇଗଲା ଛୁଆମାନେ। Everyone should be aware of the dash to avoid roadside accident. Everyone, 8 number. Everyone should be aware of the dash to avoid roadside accident. Roadside method. ପ୍ରତ୍ୟେକ ଲୋକ ରୋଡ୍ ସାଇଡ୍ ମେଥଡ଼ ପାଇଁ କ'ଣ road side method to aware ନାହିଁ, ଇଏ ତ କିଛି ମିନିଂ ଆସୁନି ପରେ, ଏ ତ ଭୁଲ ହେବ। ବି ରୋଡ୍ ଟ୍ରାଫିକ୍ ରୁଲ୍ସ, ହଁ, ଇଏ ଠିକ୍ ଆସୁଛି। ରୋଡ୍ ଟ୍ରାଫିକ୍ ରୁଲ୍ସ ସମସ୍ତେ ଜାଣିବା ଦରକାର, ଜାଗୃତ ହେବା ଦରକାର। ଡ୍ରାଇଭିଂ ରୁଲ୍ସ ଏଟା ତ ଜାଣିବା ହିଁ ଦରକାର। ରୋଡ୍ ସେଫ୍ଟି ମେଜର୍ସ ଏଟା ବି ନାହିଁ। ତାହେଲେ ବି ହେବ ତୁମର ଆନ୍ସର୍ ଛୁଆମାନେ। 9 ନମ୍ବର କ୍ୱେଶ୍ଚନ୍, ଇଏ 9 ନମ୍ବର ଛୁଆମାନେ। What according to the World Health Organization, ମାନେ ହୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଛୁଆମାନେ, is leading cause of world accident? ପୃଥିବୀର ସବୁଠାରୁ ବେଶୀ ବଢ଼ୁଥିବା ଆକ୍ସିଡେଣ୍ଟ ଭିତରେ ତାର ରିପୋର୍ଟ କ'ଣ? ଭାୟୋଲେସନ୍ ଅଫ୍ ଟ୍ରାଫିକ୍ ରୁଲ୍, ଏ ହେଲା violation of traffic rule. Violation ତ ହେଉଛି, ହେଲେ ତାଠାରୁ ଇମ୍ପୋର୍ଟାଣ୍ଟ ଅଛି ଆହୁରି। ଡିସଓବେଇଂ ରୋଡ୍ ସେଫ୍ଟି, ଏଟା ବି ତ ପୂରଣ ହେଉଛି, ଇଏ ଏନାଫ୍ ନୁହେଁ। ଲେକ୍ ଅଫ୍ ଆୱାରନେସ୍, ଇଏ ଲେକ୍ ଅଫ୍ ଆୱାରନେସ୍ ମାନେ ଛୁଆମାନେ କୌଣସି ନିୟମ କାନୁନ ଜାଣିନଥାନ୍ତି, ଖାଲି ସେମାନେ ଗାଡ଼ି ଚଲାନ୍ତି, ହେଲା। ଜାଗ୍ରତ କେମିତି ନ ନିୟମର କେମିତି କଲେ ଠିକ୍ ହେବ, ଭୁଲ ହେବ ନାହିଁ, କେତେରେ କ'ଣ କେତେ ଦଣ୍ଡ ଅଛି, ସେଇଟା ଜାଣିନାହାନ୍ତି। ଇଣ୍ଟରେଷ୍ଟ, ଲେକ୍ ଅଫ୍ ଇଣ୍ଟରେଷ୍ଟ ଛାଡ଼, ତେଣୁ ସି ବେଟର୍ ହେବ। ଯେହେତୁ ଏ ଓ ବି ଜଣାପଡ଼ୁଥିଲା, ହେଲେ ସି ବେଶୀ ହେବ, ହେଲା। କାହିଁକିନା ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତାର ରିପୋର୍ଟ ଅନୁସାରେ। ନେକ୍ସଟ 10 ନମ୍ବର ଛୁଆମାନେ, Road Safety Week doesn't aim at. Road Safety Week ନିମ୍ନଲିଖିତ ମଧ୍ୟରୁ କାହାକୁ ଲକ୍ଷ୍ୟ ରଖେ ନାହିଁ? କ୍ରିଏଟିଂ ଆୱାରନେସ୍ ଆବାଉଟ୍ ଟ୍ରାଫିକ୍, ଏ ତ ରଖେ ହିଁ, ହେଇଗଲା ଛୁଆମାନେ। ତାହେଲେ ଇଏ ତ ହେବ ନାହିଁ। Reducing the number of road accident, ଇଏ ବି, ଏଇଟା ବି ରୋଡ଼ ସେଫ୍ଟିର ମୃତ୍ୟୁ ସଂଖ୍ୟା କମିବା ୟାର ବି ଲକ୍ଷ୍ୟ ଅଟେ, ଏ ବି ହେବନି। ତାହେଲେ sensitizing people about the effects of careless driving, ଲୋକମାନଙ୍କୁ ଜାଗୃତ କରିବା କେୟାରଲେସନେସ୍ ଡ୍ରାଇଭିଂ ପ୍ରତି, ଏଟା ବି ଠିକ୍, ମାନେ ଏଟା ବି ଇଏ ଆସିବ ନାହିଁ ତାହେଲେ, କିନ୍ତୁ ଏମ୍ ତ ଏଟା ଅଛି ଅଲରେଡ଼ି, ତାର କହିଛି କି ଏଟା ଏମ୍ ନୁହେଁ ନା। ରାଇଜିଂ ତାର ଏର ତ ଡି ହେବା ଦରକାର। Raising fund for the accident victim, ଏଟା ନାହିଁ। ଆକ୍ସିଡେଣ୍ଟ ଭିକ୍ଟିମ୍ ପାଇଁ ସେ ଫଣ୍ଡ କଲେକ୍ସନ୍ କରେ ନାହିଁ, ତେଣୁ ଡି ହେବ ଏହାର ଆନ୍ସର୍। 11, Where do angel discuss about the home and love? ସିଧା କଥା ହେଭେନ୍ ଡିସ୍କସ୍ କରନ୍ତି ସେମାନେ, ହେଲା ନା? ତାହେଲେ ଇନ୍ ହେଭେନ୍ ହେବ ଏହାର ଡାଇରେକ୍ଟ ଆନ୍ସର୍। ଅନ୍ ଆର୍ଥ, ଇଏ ପରୀମାନେ ସ୍ୱର୍ଗର ଭଗବାନ ତ ଉପରେ ଥିବେ ନା। ଇନ୍ ହୋମ୍ ବି ନାହିଁ, ତାହେଲେ ଆଉ ଡି ବି ନାହିଁ। 12 ନମ୍ବର କ'ଣ ଲେଖା ଅଛି ନା, When does one have a winning position? କେତେବେଳେ ଜଣେ ୱିନିଂ ପୋଜିସନ୍ରେ ଆସିବ? When he has both home and love. Home and love ତ ଦୁଇଟା ସାରା ପାଇଛି ଏଇଟା। He can sing, ଏ ହିଁ ହେବା ଦରକାର, କେନେ ହୋମ୍ ଆଣ୍ଡ ଲଭ୍ ଥିବ ହେଲେ ସେ ୱିନିଂ ପୋଜିସନ୍ରେ ଥିବ। ତାହେଲେ ବାକି ଗଛ ମାନେ କାଟିବା, ଏମାନେ କିଛି ମିନିଂଲେସ୍, କିଛି ପଢ଼ିବା ଦରକାର ନାହିଁ, ସେଟା ଗଲା। ପ୍ରଥମେ ଏଥିରୁ ଆସିଗଲା, ଆମେ ଜାଣିଛୁ। 13 number, What does the poet compare with home with? ଘରକୁ କାହା ତୁଳନା କରୁଛନ୍ତି? ହେଭେନ୍ ନା ସ୍କାଏ ନା ଲଭ୍? ଡେଫିନେଟଲି ହେଭେନ୍କୁ ହିଁ ସେ ତୁଳନା କରିବେ। ହେଇଗଲା ସେମାନେ। What the compare home with?
ହେଭେନ୍ ସହିତ ହେଭେନ୍ ତ ଆସୁନି ଛୁଆମାନେ ଲାଗୁଛି। ସ୍କାଏ ବି ହେବ ନାହିଁ, ଟେମ୍ପୁଲକୁ ବି ନାହିଁ, ଲଭ୍ ହିଁ ହେବ ତାହେଲେ, ଆଉ ଉପାୟ ନାହିଁ। 13 ନମ୍ବର ସି ହିଁ ଲେଖ। ନେକ୍ସଟ ଦେଖ ଛୁଆମାନେ, 14 number, when one has both home and love, ଯେତେବେଳେ ଜଣକାର ହୋମ୍ ଆଉ ଲଭ୍ ଥାଏ, ମାନେ ଘର ଆଉ ସ୍ନେହ ମମତା ବି ଶାନ୍ତି ବି ଥାଏ, ହି ଡ୍ୟାସ୍। ଏରେ ହେଲା lives a happy life, happy life ତ କରେ, ହେଜ୍ ଏ ପିସଫୁଲ୍ ଲାଇଫ୍ ଏଟା ବି କରେ, has a heaven, has God's grace, ଭଗବାନଙ୍କର ଆଶୀର୍ବାଦ ଥାଏ। ତାହେଲେ ଲିଭ୍ସ ଏ ହ୍ୟାପି ଲାଇଫ୍ ଇଏ ବେଟର୍ ହେବ। ତାହେଲେ ଇଏ ଛାଡ଼ ଛୁଆମାନେ, ଇଏ ବି ହେଭେନ୍ ଛାଡ଼, ଇଏ ବି ଛାଡ଼। ହେଭେନ୍ ମାନେ କ'ଣ ଛୁଆମାନେ? ସେଠି ମୁଁ ଲେଖିଥିଲି ପ୍ରାୟ, ଏଠି ଲେଖିଦେଉଛି ସ୍ୱର୍ଗ। ହେଭେନ୍ ମାନେ ସ୍ୱର୍ଗ ହେଲା ଛୁଆମାନେ। ଇଏ ହେଲା ଛୁଆମାନେ 15 ନମ୍ବର ପ୍ରଶ୍ନ। Which words are glorified in the poem? କେଉଁ ଶବ୍ଦକୁ ଗ୍ଲୋରିଫାଏ କରାଯାଇଛି, ଗୌରବାନ୍ୱିତ କରାଯାଇଛି ହୋମ୍ ଆଣ୍ଡ ଲଭ୍ରେ? ସେଇ ସହିତ ହୋମ୍ ଆଣ୍ଡ ଲଭ୍ ନି। ଏରେ ଏଞ୍ଜେଲ୍ ଆଣ୍ଡ ହେଭେନ୍, ଏଟା ବି ନାହିଁ ଛୁଆମାନେ। ଗଡ୍ ଆଣ୍ଡ ଗ୍ରେସ୍, ଭଗବାନ ଆଉ ଆଶୀର୍ବାଦ, ଏଟା ବି ନାହିଁ। Gracious range of speech, home and love better ହେବ, ଇଏ ବି କ୍ୟାନସେଲ୍। ତାହେଲେ ଡି ହେବ ଏହାର ଆନ୍ସର୍। 18 ନମ୍ବର, ସରି 16 number, Where had the spectator gathered? Spectator ମାନେ କ'ଣ? ଦର୍ଶକ ଛୁଆମାନେ। ଯେଉଁମାନେ ଜାଣିନଛ ଲେଖିଦେଉଛି, ଏହାର ମାନେ ହେଲା ଦର୍ଶକ। ହେଇଗଲା ଛୁଆମାନେ, ଦର୍ଶକମାନେ। ଗେଦାର ମାନେ ସଂଗୃହୀତ ହେବା, ଏକତ୍ରିତ ହେବା ହେଲା। କେଠି କେଠି ଗେଦାର ହେଇଥିଲେ ଛୁଆମାନେ? ଏରେ ଇନ୍ the gallery, ସେଠି ତ ଥିଲେ ଛାଡ଼, ୟାର ଏନା ହେବ। ନିୟର ଦି ରେସ୍ ନା ଆରାଉଣ୍ଡ ଦି ଫିଲ୍ଡ ନା ଆରାଉଣ୍ଡ ଦି ଫିଲ୍ଡ ହେବ ସି। ତାହେଲେ ସିଟ୍ ପଡ଼ିଆ ଚାରି ପାଖରେ ଗେଦାର ହେବ ନା, ନା କି ଖାଲି ଗ୍ୟାଲେରୀରେ ରହିବ? ସବୁଆଡ଼େ ଥିବେ ନା। ତାହେଲେ ବି ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। 17 ନମ୍ବର ଛୁଆମାନେ, Why had the spectator gathered? କାହିଁକି ଗେଦାର ହେଇଥିଲେ? ଡେଫିନେଟଲି ସ୍ପେକ୍ଟେଟର ମାନେ ଦର୍ଶକ, ନିଶ୍ଚିତ ଦେଖିବା ପାଇଁ। To cheer for the young men, young women, ଯୁବତୀମାନଙ୍କୁ ଚିୟର କରିବା ପାଇଁ, ଏଇଟା ତ ପୁରା ଭୁଲ ହେବ ଛୁଆମାନେ। To cheer for the young men, ଯୁବକମାନଙ୍କୁ, କେଟା ବି ଭୁଲ। To cheer for the athlete, athlete ମାନଙ୍କୁ ଇଏ ବେଟର ଆନ୍ସର ଆସିବ ଛୁଆମାନେ, ଆଥଲେଟ୍ ମାନଙ୍କୁ। ଆଉ to cheer for the winner, ଖାଲି ୱିନରକୁ ଇଏ କରିବେ, ସେଟା ତ କିଛି ହେବନି ଛୁଆମାନେ, ସେଟା ନୁହେଁ, ଇଏକୁ କାଟିବା। ନେକ୍ସଟ ଦେଖିବା, ଇଏ ହେଲା 18 ନମ୍ବର। କ'ଣ ଲେଖା ଅଛି ମାନେ? What was approaching, କ'ଣ ଆଗେ ଆସୁଛି? ଏକ୍ସାଇଟମେଣ୍ଟ, ଯେମିତିକି କବିତାର ଅଛି, ଏ 100 ୟାର୍ଡସ୍ ରେସ୍ ନା ଅଲମ୍ପିକ୍ ଇଭେଣ୍ଟ ନା the last event of the day ନା special race event? Last event of the day ଏମିତି ଅଛି ନା। 18 ନମ୍ବର ହେବ ସିଧା last event of the day. ବାକି ଏ 100 ରେସ୍ ଏଟା ବିଷୟରେ କୁହାହେଇନି, ଏନ୍ ଅଲମ୍ପିକ୍ ଇଭେଣ୍ଟ ଏଟା ବି ନାହିଁ, ସ୍ପେଶିଆଲ ଇଭେଣ୍ଟ ଏଟା ବି ନାହିଁ। ତାହେଲେ ଆମର ସି ହିଁ ଆମର ଆନ୍ସର୍ ହେବ। ହେଲା ଛୁଆମାନେ, 19 ନମ୍ବର ଦେଖିବା କ'ଣ ଲେଖା ଅଛି। What was growing high? କ'ଣ ବହୁତ ଜୋରସେ ବଢ଼ି ଯାଉଛି, ବହୁତ ଜୋରରେ ବଢ଼ି ଯାଉଛି? ଏକ୍ସାଇଟମେଣ୍ଟ, ଆଙ୍କ୍ସାଇଟି ନା କ୍ୟୁରିଓସିଟି ନା ଏକ୍ସାଇଟମେଣ୍ଟ? ଏଟା ନାହିଁ ଛୁଆମାନେ, ଇଏ ବି ନାହିଁ, ଇଏ ଏକ୍ସାଇଟମେଣ୍ଟ ବଢ଼ୁଛି, ଇଏ ବି ନାହିଁ। 20 ନମ୍ବର ଛୁଆମାନେ, Why was the excitement growing? ଦେଖିଲ, ଏଠି ଏକ୍ସାଇଟମେଣ୍ଟ ହେଉଥିଲା, ଏଠି ଜଣା ପଡ଼ୁଛି ଏକ୍ସାଇଟମେଣ୍ଟ ହେଇଛି କେନେ ଏକ୍ସାଇଟ୍ ଗ୍ରୋ ହେଉଥିଲା କେନେ। ପ୍ରଥମ ହେଲା the athlete were all excited, ଏଥିପାଇଁ ତ ନୁହେଁ ଯେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆଥଲେଟ୍ ମାନେ। The last event of the day was approaching, ଏଇଟା। ଆଉ there was a C ହେଲା ସ୍ପେଶିଆଲ ଆୱାର୍ଡ଼ ଫର୍ the, କିଛି ଆୱାର୍ଡ଼ ଫର୍ ନାହିଁ, ସିଟା ପୁରା କ୍ୟାନସଲ୍ ଛୁଆମାନେ। ଏଟା ଏ ବି cancel. The participant were disable, ଏଟା ବି ନାହିଁ। ସିଧା ହେବ ଉତ୍ତର ବି, ବି ହେବ ଏହାର ଆନ୍ସର୍। 21 ନମ୍ବର, Who fell asleep during their watch? କିଏ ଶୋଇଗଲା? ଏ ଗୋବିନ୍ଦ ମହାରଣା ଆଉ ତା ପୁଅ ଯେ ରଞ୍ଜୁ, ଯିଏ ଜଗିଥିଲେ ରାତିରେ। ତାହେଲେ who fell asleep during the, definitely Ranju ହିଁ ଶୋଇବ। ଗୋବିନ୍ଦ ମହାରଣା ଏଠି ଶୋଇବନି, ସେ ରାତି ସାରା ଜଗିଥିଲେ। ତାଙ୍କର ୱାଇଫ୍ ଏଠି ରାତିରେ ଜଗିନଥିଲେ, ଆସିନଥିଲା ସେ। ଗୋବିନ୍ଦ ଇଲ୍ଡର ସନ୍ଟା ବି ନାହିଁ। 22 number, What was a child's play for Gobinda? Gobinda ପାଇଁ କ'ଣ ଗୋଟେ ପିଲାର ଖେଳ ଅଟେ? Making a image, yes, making a image. Using bright colour, ଏଟା ବି ନାହିଁ। ଡ୍ରେସିଂ ଗଡ୍ସ ଏଜ୍ ପର୍ ଡିମାଣ୍ଡ, ଏଟା ବି ନାହିଁ। ମେକିଂ ବିଗ୍ ଆଇଡଲ୍ସ, ଏଟା ବି ନାହିଁ। ହେଇଗଲା ଛୁଆମାନେ। ଇଏ ଛୁଆମାନେ 23 ନମ୍ବର ପ୍ରଶ୍ନ ହେଲା, What was Gobinda second sons? ଗୋବିନ୍ଦର second ପୁଅ କ'ଣ କରନ୍ତି, କ'ଣ ଥିଲେ? ଏ ଫିସାରମ୍ୟାନ୍, ଏ ହେଲା fisherman. A good for nothing, B ହେଲା good for nothing, an apprentice in a paper mill. ଇଏ ହେଲା ତାର ଆନ୍ସର। 23 ନମ୍ବର ହେବ ଛୁଆ ସି, ଆପ୍ରେଣ୍ଟିସ୍ କରୁଥିଲା ସେ, ହେଲା ନା? ତାହେଲେ ଇଏ ବି ଭୁଲ ହେବ, ଇଏ ବି ଭୁଲ ହେବ, ଆଉ ଡି ବି ଭୁଲ ହେବ। ନେକ୍ସଟ ଦେଖିବା ଛୁଆମାନେ, 24 number, Whose face had a mute acceptance of the moment? Definitely ସୁଲୋଚନାଙ୍କର, ସୁଲୋଚନା ନା ରାଞ୍ଜୁସ୍, ରାଞ୍ଜୁସ୍ ନା ରାଞ୍ଜୁର ମ୍ୟୁଟ୍ ଆକ୍ସେପ୍ଟାନ୍ସ, ୟେସ୍, ରାଞ୍ଜୁ। କାହାର? ବି ରଞ୍ଜୁର ହିଁ ଛୁଆମାନେ, ରଞ୍ଜୁସ୍। ସୁଲୋଚନା ବି ହେବନି ତାହେଲେ, ଆଉ ଗୋବିନ୍ଦ ବି ନାହିଁ ନା ଗଣେଶ ଆଇଡଲ ଛାଡ଼। 25 ନମ୍ବର ଛୁଆମାନେ, Who brought a fresh clap? କିଏ ଆଣିଲା ଛୁଆମାନେ? ରଞ୍ଜୁ ହିଁ ଆଣିଲା 25 ନମ୍ବର। ସୁଲୋଚନା ଆଣିନାହାନ୍ତି, ତାହେଲେ ରଞ୍ଜୁ ହିଁ ଆଣିଲେ। ଗୋବିନ୍ଦ କଥା ନାହିଁ, ଏଟା ଆସିଲା। ଇଏ ଗଣେଶ ଠାକୁର କେଠି ଆସିବ? 26 number, Why has the mustard field been compared with melting gold? ତରଳୁଥିବା ସୁନା କହିକି ବା ତୁଳନା କରାହେଇଛି କାହିଁକି ସୋରିଷ ଫୁଲ ଉଦ୍ୟାନକୁ, ସୋରିଷ ଗଛ ଉଦ୍ୟାନକୁ? ଏ ହେଲା due to the shape of the flower, ଫ୍ଲାୱାରର ରୂପ ପାଇଁ, ନା due to the smell of the flower, ନା ସ୍ମେଲ୍ ପାଇଁ, ନା due to the dragon fly, ନା ସେ ଡ୍ରାଗନ୍ ଫ୍ଲାଏ ପାଇଁ, ନା due to the yellow colour of mustard flowers। ଏଇଟା ତାହେଲେ 26 ନମ୍ବର ଛୁଆମାନେ କେତେ ହେବା ଦରକାର ଉତ୍ତର? ଡି। 26 ନମ୍ବର ତାହେଲେ ଡି ହେବା ଦରକାର ଆନ୍ସର। ତାହେଲେ ଏଗା ସବୁ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। 27 ଦେଖିବା ଛୁଆମାନେ, Which colour wings did the dragonfly have? କେଉଁ ରଙ୍ଗ ନେଇକି ସେଇ ଡ୍ରାଗନ୍ ଫ୍ଲାଏ ମାନଙ୍କର ଅଛି ତାଙ୍କର ଡେଣାରେ? ୱିଙ୍ଗ ମାନେ କ'ଣ ଛୁଆ? ଡେଣା। ବ୍ଲୁ କୁହାହେଇଛି ନା ମେରୁନ୍ କୁହାହେଇଛି ନା ପାର୍ପଲ୍ ନା ବ୍ଲାକ୍? ବହିରେ କ'ଣ କୁହାହେଇଛି ମାନେ? ପାର୍ପଲ୍ ଲେଖା ହେଇଛି ସେଠି ନା, ତାହେଲେ ବାକି ଛାଡ଼, ଦେଖିବା ଦରକାର ନାହିଁ। 28 ନମ୍ବର, 27 ନମ୍ବରଟା ସେ ଠିକ୍ ଅଛି ସେମାନେ। 28 ନମ୍ବର, 28 ନମ୍ବର ହେଲା, Where did the child come in contact with the dragonfly? କେଠି ଦେଖୁ ତାଙ୍କୁ ଦେଖିଲା? ଇନ୍ the fair ground ଏରେ, ନା ଇନ୍ the footpath, ନା in the mustard field? Mustard field ଛୁଆମାନେ, ତାହେଲେ ଇଏ ହେବ ନାହିଁ, ଇଏ ବି କ୍ୟାନସେଲ୍। ତାହେଲେ ସେ ମାଷ୍ଟର ଫିଲ୍ଡ, ତାର ଡି କରିବା ଦରକାର ନାହିଁ। 29, Why was the child not able to catch up with parents? ବାପାଙ୍କ ପାଖକୁ ସେ ପହଞ୍ଚି ପାରିଲା ନାହିଁ କାହିଁକି? He was tired, ଏଟା ତ ନଥିଲା, ଥକି ନଥିଲା। He got attracted to mustard field, ଏଟା ଥିଲା ହିଁ।
He had run up to ବି ରେ ସି ରେ to toy shop ନା he got attracted insect and worm? କେର ତାର ମୁଖ୍ୟ କାରଣ ହେଉଛି ଏଇଟା ଆଟ୍ରାକ୍ଟ ହେଉଛି ଇନସେକ୍ଟ ପ୍ରତି। ଡି ନମ୍ବରଟା ଡି ହେବ ଏହାର ଆନ୍ସର୍ ଛୁଆମାନେ। ତାହେଲେ ଇଏ ବି ହେବନି କି ଇଏ ବି ହେବନି। 30 number, why were the insects and the worm coming out in their hiding place? କାହିଁକି ୱାର୍ମ ମାନେ କେଞ୍ଚୁଆ ମାନେ ଆଉ ଇନସେକ୍ଟ କୀଟପତଙ୍ଗ ମାନେ ତାଙ୍କ ଲୁଚିଥିବା ଜାଗାରୁ ବାହାରିଛନ୍ତି। ଟୁ ଏନ୍ଜୟ ଦି ସନସାଇନ୍ ହେଇପାରିବ ଏଟା। ଡ୍ୟୁ ଟୁ the rain, ବର୍ଷା ପାଇଁ, ବର୍ଷା ତ କିଛି କୁହାହେଇ ନାହିଁ। Due to the smell food coming from, ଏଟା ବି ନାହିଁ। Due to the very hot weather, ଏଟା ବି ନାହିଁ। ତାହେଲେ ଏ ହେବା ଦରକାର ଏହାର ଆନ୍ସର୍। 31, What is your name? Pick out the predicate. ମୁଁ ଶିଖାଇଥିଲି ଛୁଆମାନଙ୍କୁ, କ'ଣ କହିଥିଲି ଛୁଆମାନେ? ଡବ୍ଲ୍ୟୁ ଏଚ୍ରେ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେବ ହେଲେ ନା, ଇଏ କ'ଣ ଡବ୍ଲ୍ୟୁ ଏଚ୍ ଅଛି? ଡବ୍ଲ୍ୟୁ ଏଚ୍ ଯଦି ଅଛି ତାହେଲେ ମୁଁ କହିଥିଲି ୟା ପରେ ସାହାଯ୍ୟକାରୀ କ୍ରିୟା ବି ଇଏ କ'ଣ ହେଲା? ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା ହେଲା। ସାହାଯ୍ୟକାରୀ କ୍ରିୟା ଅଛି ମାନେ ଡବ୍ଲ୍ୟୁ ଏଚ୍ ସାହାଯ୍ୟକାରୀ ଏପଟେ କର୍ତ୍ତା ଆସିବ, ମାନେ ଇଏ କର୍ତ୍ତା your name. ତାହେଲେ ପ୍ରେଡିକେଟ୍ କିଏ ହେବ? ତ what is ହେବ ଦରକାର। ତାହେଲେ ବି ହେବା ଦରକାର, ଏଇଟା ବି ହେବା ଦରକାର ଆନ୍ସର୍। What ଏଠି ସବଜେକ୍ଟ ହେବ ନାହିଁ। 32 ନମ୍ବର ଛୁଆମାନେ, Where does he live? Pick out the predicate. କେତେ ସାଧା, ସବଜେକ୍ଟ ପରେ ପ୍ରେଡିକେଟ୍ ଆସିବ, ଆଗରେ କର୍ତ୍ତା କିଏ? ପୁଣି ଦେଖିବା ଛୁଆମାନେ, ଇଏ ଡବ୍ଲ୍ୟୁ ଏଚ୍ ସେଣ୍ଟେନ୍ସ ଅଛି, ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଅଛି ମାନେ ଆଉ ତାପରେ ଇଏ ସାହାଯ୍ୟକାରୀ କ୍ରିୟା ଆସିଛି। ୟାର ଅର୍ଥ ଏହା ହେଲା ଡବ୍ଲ୍ୟୁ ଏଚ୍ଟା କର୍ତ୍ତା କ'ଣ ହେବ ନାହିଁ, ଇଏ କର୍ତ୍ତା ହେବ ନାହିଁ। କର୍ତ୍ତା ତାହେଲେ ଏପଟେ ଅଛି, ତାହେଲେ କିଏ ସେ କର୍ତ୍ତା କିଏ? ହି ହେବ। ତାହେଲେ ହି କର୍ତ୍ତା, ତାହେଲେ ପ୍ରେଡିକେଟ୍ କିଏ ହେଇଥିଲା? ହିକୁ ଛାଡ଼ିଲା ପରେ ବାକି ପ୍ରେଡିକେଟ୍ ହେବ। ତାହେଲେ ଡାଜ୍ ଲିଭ୍ ହ୍ୱେୟାର ନା ଡାଜ୍ ହି ଲିଭ୍ ଏତିକି ଦେଖ, ହ୍ୱେୟାର ବି ରହିବ। ତାହେଲେ 32 ନମ୍ବରଟା ଛୁଆମାନେ ଉତ୍ତର ହେବ ବି। ଏତିକିଟା ବାକି ରହିଲା, ହେଲା ନା? ନେକ୍ସଟ ଦେଖ, 33 number, May I come in ଏମିତି ଲେଖା ହେଇଛି। Pick out the subject. Subject କେଠି ତ ମାନେ ଇଏ ତ ସାହାଯ୍ୟକାରୀ କ୍ରିୟା, ଏଚ୍ ବିଟା କ'ଣ ହେଲା? ଇଏ ମେଟା ସାହାଯ୍ୟ ମଡାଲଟା, ହଁ ନା ନାଇଁ? ତାହେଲେ ଆଇ ହେଲା ସବଜେକ୍ଟ ମାନେ ଆଇ କିଏ ହେଲା? ସବଜେକ୍ଟ ହେଲା। ଆଇ ଯଦି ସବଜେକ୍ଟ ହେଲା ତାହେଲେ ଆରାମ ସାଥରେ ଜାଣିପାରିଲେ ଆଇ ଆଉ ବି ହେବ, ବାକି ଛାଡ଼। 34 ନମ୍ବର, He came home, ଏଠି ଡ୍ୟାସ୍ ଲେଖା ହେଇଛି ଛୁଆମାନେ, ଦି ମକର ହଲିଡେଜ୍, ସେ ମକର ହଲିଡେରେ ଆସିଲା। ଏବେ ପ୍ରିପୋଜିସନ୍ କଥା ଛୁଆମାନେ, ଏଟ୍ ହେବ ନା ଇନ୍ ହେବ ନା ଡ୍ୟୁରିଂ? ଏବେ ପିଲାମାନେ ଏଇ ମକର ହଲିଡେଟା କିଛି ଦିନ ଚାଲେ ନା, ହଁ ନା ନାଇଁ? ଏଟା ଲମ୍ବା ଫେଷ୍ଟିଭାଲ, ଇଏ ଗୋଟେ କ'ଣ ଲଙ୍ଗ ଫେଷ୍ଟିଭାଲ ଅଟେ, 3 ଦିନ 4 ଦିନ ଆମର ମୟୂରଭଞ୍ଜରେ ଚାଲେ। ହେଲା ଛୁଆମାନେ, ଲମ୍ବା ଫେଷ୍ଟିଭାଲ ହେଇଥିବାରୁ ଆମେ ୟାକୁ ଡ୍ୟୁରିଂ ଲେଖିବା। ଓଭର ହେବ ନାହିଁ, ଏଟ୍ ଏଠି ହେବ ନାହିଁ, ତାହେଲେ ଡ୍ୟୁରିଂ ମକର ଫେଷ୍ଟିଭାଲ। ଇନ୍ ବି ଏଟା ହେବ ନାହିଁ, କାହିଁକି ଇନ୍ ଡ୍ୟୁରିଂ ଥାନ୍ତା ଇନ୍ ଲେଖିଥାନ୍ତେ। ଇନ୍ ହେଲେ କମନ୍, ମାନେ ମିନିମମ୍ ପ୍ରିପୋଜିସନ୍ ତାର ପାଇଁ। 35 number, You will have to do this work. ତୁମକୁ ଏଇ କାମ କରିବାକୁ ପଡ଼ିବ। Pick out the primary. Primary ମୁଁ ଶିଖେଇଥିଲି ଛୁଆମାନେ, ପ୍ରାଇମେରୀ ବୁଝିଲା ଡୁ ବି have ମୁଁ ଶିଖେଇଥିଲି, ଭିଡ଼ିଓ ବି ଦେଇଛି, ଦେଖିଥିବ ଛୁଆମାନେ। ଡୁ ଆଉ ଇଏ ହେଲା ବି ଆଉ have, ଇଏ ହେଲା ପ୍ରାଇମେରୀ ଅକ୍ସିଲାରୀ। ଡୁର ଡଜ୍ ଆଉ ବି ର is R M was have ର have has had, ହେଲା ନା? ତାହେଲେ ଏଠି ଦେଖ ପ୍ରାଇମେରୀ ଅକ୍ସିଲାରୀ ଛୁଆମାନେ ଦେଖିଦେବେ ହେଲା। Will ହେଲା ତୁମର ମଡାଲ ଅକ୍ସିଲାରୀ, ଇଏ ହେଲା ମଡାଲ, ହେଲା ନା? ଇଏ ହେଲା ମଡାଲ। ତାହେଲେ have to have ମାରୁଛି, ଇଏ ଆମର ପ୍ରାଇମେରୀ ଅକ୍ସିଲାରୀ ପି PA, primary auxiliary. ତାହେଲେ have ହେବ ତୁମର ଆନ୍ସର୍। Will ତ ହେବ ନାହିଁ, ମଡାଲ ଆସିଗଲା। Will have ହେବ ନାହିଁ, will have to ହେବ ନାହିଁ। Have ଡୁ ଟା କ'ଣ ଦେଉଛି? Have ଡୁ ତ ହେବନି। ଭିତରେ ହେଇଥାନ୍ତା ନା have done, have to do ଲେଖିଥାନ୍ତା ତାହେଲେ ଠିକ୍ ଅଛି। ଏଟା ବି ହେବ ନାହିଁ ଛୁଆମାନେ। ଇଏ ହେଇଥାନ୍ତା, ଏଠି ଟୁ ଲେଖିତେ ଭୁଲି ଯାଇଛି ସାୟଦ। ଏଇଠି ହେଲା have to do, ଇଏ ଡି ହେଇଥାନ୍ତା। ଯଦି ୟାକୁ କରବାନି, ବାକି କେଟା ବି ହେବନି। 36, you can not go there. ତୁମେ ସେଠି ଯାଇପାରିବନି। Pick out the modal. Modal ମାନେ will shall modal, ହଁ ନା ନାଇଁ? ଏଇଟା ଦେଖିପାରୁଛ ମାନେ ଏଇ ବାକ୍ୟଟା ଏଇଟା ଇଏ ହେଲା କେନ୍ ହେଲା କ'ଣ ଛୁଆମାନେ? ମଡାଲ। ଇଏ ହେଲା ମଡାଲ। କହିବା ଦରକାର ନାହିଁ, ତାହେଲେ କେନ୍ଟା ହିଁ ବାଛିବା। ତାହେଲେ can not, not ଅଛି ଯେ। Pick out the modal auxiliary. Can not go, ଇଏ ବି ତ ହେବ ନାହିଁ। ଗୋ ତ ମଡାଲ ନୁହେଁ। ଗୋ ଦେୟାର, ଇଏ ବି ହେବନି। ଇଏ ଛୁଆମାନେ ଖାଲି କେନ୍ ଲେଖିଥାନ୍ତା ତାହେଲେ ହେଇଥାନ୍ତା। 36 ନମ୍ବର, ଏଠି ଖାଲି କେନ୍ ଲେଖିଥାନ୍ତା ତାହେଲେ ହେଇଥାନ୍ତା ଛୁଆମାନେ। ମଡାଲ ଖାଲିଟା ଲେଖିଲେ ହେଇଥାନ୍ତା, ହେଲା। ଆଉ ଯେହେତୁ ନଟ୍ ଲେଖିଛି, ତାହେଲେ ସେ ଏକାରେ ନେଇଥିବେ, ଏଇଟା ହିଁ ଉତ୍ତର ହେବ ହେଲା, ନହେଲେ ହେବନି। ଏ ହିଁ ଉତ୍ତର କରିବା ସେଇ ହିସାବରେ, ହେଲା ନା ଛୁଆମାନେ? ଆମ ପାଖରେ ଅପସନ୍ ନାହିଁ, ଏ ହିଁ ଉତ୍ତର କରିବା। 37, you may have to go there. Pick out the modal. ସେଇ କଥା ହେଲା ପିଲାମାନେ, ମଡାଲ ତ ମେ ଅଛି ନା, ଇଏ ମଡାଲ, ତାହେଲେ ମେ ଉତ୍ତର ହେବ, ବାକି ଛାଡ଼। 38 number, I dash him yesterday. ଏବେ ଛୁଆମାନେ ୟେଷ୍ଟରଡେ ଅଛି ମାନେ V2 ଯିବ, ମାନେ ସିମ୍ପଲ୍ ପାଷ୍ଟ ହେଲା ଛୁଆମାନେ। ଇଏ ଆସେ ସବୁବେଳେ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଆସେ ଇଏ ସର୍ବଦା ସିମ୍ପଲ୍ ପାଷ୍ଟ ଆସେ। ତାହେଲେ ଇଏ have ଭୁଲ ହେବ, କାହିଁକିନା ଇଏ V1 ହେଲା, ପ୍ରେଜେଣ୍ଟର ଅଛି, ଇଏ କ୍ୟାନସେଲ୍ କର ଛୁଆମାନେ। I did not see him since yesterday. I have not seen him since yesterday. Yesterday ଗତକାଲି ଠାରୁ। 38 ନମ୍ବର, ତାହେଲେ I did not see him, ଇଏ ଫିସ୍ ଠିକ୍ ଆସୁଛି, ପାଷ୍ଟ ସିମ୍ପଲ୍ ପାଷ୍ଟ ଯିବ। ହେଡ୍ ହେବନି ଛୁଆମାନେ, ହେଡ୍ ହେବନି, ଡାଇରେକ୍ଟ ହେଡ୍ ଲଗେଇ ପାରିବାନି ଆମେ। ଏଇଟା ପ୍ରେଜେଣ୍ଟ ହେଲା, V1 ହେଲା ଡୁଟା, ସେଥିପାଇଁ କ୍ୟାନସେଲ୍ ଇଏ ବି ହେଇଗଲା ନା। ନେକ୍ସଟ ଦେଖ ଛୁଆମାନେ, how long have you dash tennis, dash tennis. ଏ ଯେ ହାଉ ଲଙ୍ଗ have କହିଲା ଛୁଆମାନେ, ୟାର ତ କାମ ଲମ୍ବା ଅଛି, ତାହେଲେ ବିନ୍ ପ୍ଲେଇଂ ହେବ। How long have you been playing, କିନ୍ତୁ ଲମ୍ବା ସମୟ ଖେଳୁଛି ସେ। ପ୍ଲେଡ୍ ହେବନି, ପେସିଭ୍ ହେଇଯିବ। ଇଏ V1 ହେଲା, ସେଥିପାଇଁ ଇଏ କ୍ୟାନସେଲ୍, କାହିଁକିନା ବି ଭି ଆଇ ହେବା ଦରକାର। ବିନ୍ ପ୍ଲେଇଂ ହେବ ଏଟା, we are playing ହେବ ନାହିଁ, କାହିଁକି ପାଷ୍ଟର ଅଛି, ଏଟା କିଛି ଲେଖା ନାହିଁ, ଏବେ ୟୁଜ୍ ବି ହେବନି, କାହିଁକିନା have ବାର ପରେ ତ ଇଏ କ'ଣ ହେବା ଦରକାର? V3 ହେବା ଦରକାର। ଏଠି କ'ଣ V3 ହେବା ଦରକାର, ଏ ତ V2ଟା, ଇଏ ହେବ ନାହିଁ, ବି ଆନ୍ସର୍ ହେବ। 40 number, does your friend dash English? ତୁମ ଫ୍ରେଣ୍ଡ ଇଂଲିଶ ଡ୍ୟାସ୍ କରେ। ଏବେ ଡୁ ଭାର୍ବ ବାହାର ତ କ'ଣ ଆସିବ? ପ୍ଲେନ୍ ଆସିବ, V1। ତାହେଲେ ଇଏ ତ V2 ହେଲା, ତେଣୁ ଇଏ କ୍ୟାନସଲ୍ ଛୁଆମାନେ। ସ୍ପିକ୍, ଇଏ V1ରେ ଅଛି, ପ୍ରେଜେଣ୍ଟରେ ଅଛି, ୟାର ତ ଇଏ ହେଇପାରିବ, ହେଲା। ଇଏ ଏସ୍ ଲଗେଇଦେଲା, ହେଲା, ସେଥିପାଇଁ ଇଏ ଭୁଲ ହେଇଗଲା, ପ୍ରେଜେଣ୍ଟ ତ ଥିଲା। ଆଉ ଇଏ ତ V3 ହେଇଗଲା ଛୁଆମାନେ, ତେଣୁ ଇଏ ମହାଭୁଲ ହେଇଗଲା ନା। ତାହେଲେ ଉତ୍ତର କିଏ ହେବ? ଉତ୍ତର ହେବ ଛୁଆମାନେ ବି। 41 ନମ୍ବର, ଭିଜିଟର ଡ୍ୟାସ୍, ଏଠି ଲେଖା ହେଇଛି leave schools and chappal, sorry, shoes and chappals outside the entrance before going into the temple. ଟେମ୍ପଲକୁ ଯିବା ପୂର୍ବରୁ ଦି ନୋଟିସ୍ ସେଡ୍, ନୋଟିସ୍ରେ ଲେଖା ହେଇଛି ଯେ ଭିଜିଟର ମାନେ ଯିଏ ଆସିବେ ଚପଲ ଆଉ ଜୋତା ଖୋଲିକି ଟେମ୍ପଲ ଭିତରେ ପ୍ରବେଶ କରିବେ। ଏବେ ଏଠି କ'ଣ ଲେଖିବା?
ଭିଜିଟର ମେ ଲିଭ୍, ଛାଡ଼ି ପାରବ, ଏଟା ନାହିଁ। ତାହେଲେ ମନ୍ଦିରକୁ ନେଇକି ଚପଲ ନେଇକି ଚାଲିଯିବ ନା, ତାହେଲେ ମେ ତ ଆସିବନି ସମ୍ଭାବନା ଅର୍ଥରେ। ଇଏ କିସର ଅର୍ଥରେ ଆସେ ଛୁଆମାନେ? ପ୍ରୋବାବିଲିଟି, ସମ୍ଭାବନାରେ ଇଏ ଆସେ ଛୁଆମାନେ, ସମ୍ଭାବନା। ଇଏ ସମ୍ଭାବନା ଅର୍ଥରେ ଆସେ, ଇଏ କ୍ୟାନସେଲ୍ ହେବ। କେନ୍ ଆସିବ କ'ଣ? ମୁଁ ଭିଡ଼ିଓ ଲେଖିଥିଲି ଏବିଲିଟିରେ ଛୁଆମାନେ, ଏବିଲିଟି, ଏବିଲିଟି। ତାହେଲେ ତୁମେ ଛାଡ଼ିପାରିବ। ସେଲ୍ ହେଲା କ'ଣ ହେଲା? ସେଲ୍ ହେଲା ପିଲାମାନେ, ଇଏ ମାଇଟ୍ ବିରଳ ଅର୍ଥରେ ଆସେ, ଇଏ ମାନେ ରେୟାରଲି। ମାଇଟ୍ ହେଲା ବିରଳ ଅର୍ଥରେ, ବିରଳ ଅର୍ଥରେ। ତାହେଲେ ଇଏ ବି କ୍ୟାନସେଲ୍ ହେବନି। ଇଏ ମାଇଟ୍, you cell ହେବନି। କେନ୍ ହେବ ଛୁଆମାନେ? ତୁମେ ଛାଡ଼ିପାର, ଆଉ ଉପାୟ ନାହିଁ ଆମକୁ। ଏଠି ଏବିଲିଟି ଅର୍ଥର ମିନିଂ ଆସୁନି, ହେଲେ ବି ବି 41 ବି ହିଁ ହେବା ଦରକାର। ଆଉ ସି କର, you shall leave the, you can leave the, ହଁ, ଏଟା ବି ତ ଆସୁନାହିଁ। ସି କର ଛୁଆମାନେ, ସି ବେଟର, ସି କର, ବେଟର ହେବ ଛୁଆମାନେ। ସି ହିଁ ଆନ୍ସର୍ କର। ଏବିଲିଟି ତ ଆସେ, you shall leave ଦି, ଆଉ ଉପାୟ ହେଉନାହିଁ, କେଟା ବି ଆଉ ଆସୁନାହିଁ। ତାପରେ ବାକି ଦେଖିବା ଛୁଆମାନେ, 42 number, Gandhiji dash have his evening meal soon after his prayer. ଏବେ ଦେଖ, ସେ ତାଙ୍କର କ'ଣ କରନ୍ତି? ଇଭିନିଂ ମିଲ୍ ନିଅନ୍ତି ଯେମିତି ହିଁ ତ ପ୍ରେୟାର ସରିଯାଏ। ଇଏ ତ ପ୍ରେଜେଣ୍ଟ ଫର୍ମଟା V1 ଅଛି, ଇଏ ତ ସେଲ୍ ତ କେବେ ହେବନି, କାହିଁକିନା ଗାନ୍ଧିଜୀ ପୂର୍ବ କଥା। ଇଏ ବି will have his soon after his would ହେବା ଦରକାର। ଇଏ ତ should ଉଚିତ ଅର୍ଥରେ ଆସେ ବିଟା, ଇଏ ଉଚିତ ଅର୍ଥରେ ଆସେ ମାନେ ଇଏ ବି ହେବ ନାହିଁ। ଇଏ କ'ଣ ଉଚିତ ଅର୍ଥରେ ଆସେ, ଇଏ ବି ନାହିଁ। Will compulsory ଅର୍ଥରେ ଆସେ, will have his. ତାହେଲେ 42 ଦେଖିବା ହେଲେ ଛୁଆମାନେ, shall have his evening meal after his, would have his evening meal soon after his breakfast. ବାକି ଦେଖିବାର ଅଛି ମାନେ ଏ ତ ଲଗେଇ ପାରବା କି Gandhiji shall have his, will have his, would have his after his meal. ଏଟା ଉଡ୍କୁ ବେଟର କରିବା ଛୁଆମାନେ, ଏଟା କାଟିବା। C B shall have, Gandhiji shall have his, ଇଏ ମଧ୍ୟରେ ଏ ଆଉ ଡି ମଧ୍ୟରେ ଟିକୁ ବେଟର କରିବା। Shall have his, would have his, ଏଟା ତ ଯଦି ମୁଁ ଡି କହିବି ତାହେଲେ ଇଏ ଇକ୍ୱାଲ୍ ରକମ ଆସୁଛି। ଏ କୁ ନି କରିବା ଛୁଆମାନେ, ଏ ଆନ୍ସର୍ ଫାଇନାଲ୍, ଏହାର ଫାଇନାଲ୍ ଆନ୍ସର୍ କରିବା। ପୂର୍ବ ଭିଡ଼ିଓରେ ତ ଗୋଟେ ଡି କହିଥିଲି। 43, dash I use your pen for a minute. Can I use better ହେବ और would I use ହେଲେ ବେଟର ହେବ। କେନ୍ ହେଲା ରିକ୍ୱେଷ୍ଟ ଅର୍ଥରେ ଆସିଯାଏ, ଇଏ ଏବିଲିଟି ଅର୍ଥରେ ଆସିବ ଛୁଆ। 43, କେନ୍ ହେଲେ ଏବିଲିଟି ଅର୍ଥ, could ହେଲେ ଇଏ ରିକ୍ୱେଷ୍ଟ ଅର୍ଥରେ ଆସିଯିବ। ସିଟା ବେଟର ରିକ୍ୱେଷ୍ଟ ଆସିବ, ଉଡ୍ ହେଲା ନା, ସେଲ୍ କାଟବା ଛୁଆ। 44, complete the noun phrases by filling the blanks with the words. Dash the house. ଏବେ ଦେଖ ଛୁଆମାନେ, ଇଏ ହେଲା ହାଉସଟା ଗୋଟେ ନାଉନ୍, ଏଠି ତାହେଲେ ଏଡଜେକ୍ଟିଭ ବି ଆସିବ, ହେଇଗଲା ନା, ବା ପ୍ରିଡିଟରମିନାର ଆସିବ ନାଇଁ। Big old, big old a, ବି ହେଲା ଓଲ୍ଡ ବିଗ୍ ନା ଓଲ୍ଡ ସ୍ମଲ୍ ନା ନ୍ୟୁ ବିଗ୍, ଆମକୁ ମଧ୍ୟ କଟା ହେବ। ଯଦି ଆମେ ଏଇଟା କରିବ ବିଗ୍ ଓଲ୍ଡ, ଆଉ ଗୋଟେ ହେଲା ଓଲ୍ଡ ବିଗ୍, ଏଟା ହେବ ତାହେଲେ ଛୁଆମାନେ। ତାହେଲେ ଓଲ୍ଡ ସ୍ମଲ୍ ହାଉସ୍, ଏଟା ତ old small new big, new big house, the new big house ଏ ବି ହେଇପାରିବ। Big old, he the old big house, big କରିବା ଛୁଆମାନେ, the big old house, the old big house, ପୁରୁଣା ବଡ଼ ଘର, ଇଏ ବେଟର୍ ହେବ। ଅଲ୍ ସ୍ମଲ୍ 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 ବି ହେଇପାରିବ, ବେଟର୍ କରିଦେବା। ଏଟାକୁ କାଟୁଛି ସେଇ ହିସାବରେ, ନ୍ୟୁ ବିଗ୍ କାଟିବା ଏଗୁଡ଼ା। 45. Complete the following noun phrase by filling the blanks with the suitable words. All boys, ଏଠି ଲଗେଇବା ତାହେଲେ ପ୍ରିଡିଟରମିନର ଗୁଡ଼ାକ ନାଉନ୍ ଫ୍ରେଜ୍ରେ ଆସିବ। Her good, all her good boys ନା ଗୁଡ୍ ହାର। ଆଡ଼ଜେକ୍ଟିଭରେ ତ ଆମେ ପଜେସିଭ୍ ୱାର୍ଡ଼ କରିବା ନାହିଁ। ଇଏ ପଜେସିଭ୍ ୱାର୍ଡ଼ ଆସିଲା, ଇଏ ତ ହେବ ନାହିଁ ତ। ଇଏ ବେଟର, ହାର ଗୁଡ୍, ପଜେସିଭ୍ ୱାର୍ଡ଼ଟା ହାର ହେଲା ପଜେସିଭ୍ ୱାର୍ଡ଼, ଆଉ ଇଏ ହେଲା ଆଡ଼ଜେକ୍ଟିଭ୍ ହେଲା ନା। ତାହେଲେ ଇଏ ବେଟର ହେଉଛି। ଅଲ୍ ଥ୍ରୀ ହାର ବଏଜ୍, ଏଟା ନାହିଁ, ଏଟା ତ ପୁରା ମିନିଂ ଅଛି। Very all very happy boys, all her good boys, all good boys, all the good boys, ତାହେଲେ ସେଇଟା ବେଟର ଆସିଥାନ୍ତା। All her boys, all her good boys, ଏଟା ମିନିଂ ଆସୁନାହିଁ। ଅଲ୍ ଗୁଡ୍ ହାର ବଏଜ୍, ଏଟା ବି ହେବନି, ଥ୍ରୀ ହାର ହେବନି। ଅଲ୍ ଭେରି ହ୍ୟାପି ବଏଜ୍, ଇଏ ଆସିବ ପାଖାପାଖି ଡି। 45 ନମ୍ବର, 45 ନମ୍ବର, 45ଟା ଡି ହିଁ ହେବ, ୟାକୁ ବି କ୍ୟାନସଲ୍ କରିବା। 46. The little girl is always talking. Pick out the କ'ଣ ଡିଟରମିନର। ଡିଟରମିନର କରିଲା ହେଲେ ଛୁଆମାନେ କେଡ଼େ କରିବା? ଦି ଲିଟିଲ୍ ଗାର୍ଲ ଇଏ ହେଲା ନାଉନ୍ ଫ୍ରେଜ୍, ତାହେଲେ ଦି ଏ ହେବ ଆନ୍ସର୍, କିଛି କହିବାର ଦରକାର ନାହିଁ। 47 ନମ୍ବର ଇଏ ହେଲା my friend's village is far, ମୋ ବନ୍ଧୁଙ୍କ ଘର ବହୁତ ଦୂରରେ ଅଛି। ପିକ୍ ଆଉଟ୍ କ'ଣ କହିଥିଲା? ପ୍ରି ଡିଟରମିନର। ପ୍ରି ଡିଟରମିନର ନାଉନ୍ ଫ୍ରେଜ୍ରେ ଦେଖିବା, ଏଇଟା ଇଏ ହେଲା ନାଉନ୍ ଫ୍ରେଜ୍। ପ୍ରି ଡିଟରମିନର କିଏ ହେବ ତାହେଲେ ଛୁଆମାନେ? My friend's house, my friend's village. ତାହେଲେ pick out the pre modifier, pre modifier, sir, pre modifier ମାନେ ତ ଫାର୍ ହେବ, ଏ ଫାର୍ ହେବ, ଇଏ ହେବ ଦରକାର ଛୁଆ। 48. I have bought three red pencil yesterday. Pick out the pre modifier. ତାହେଲେ red, 48 number, I have brought three red pencils. Pre modifier କହିছে। ଇଏ ସବଜେକ୍ଟ ଆସିଲା, ଭର୍ବ ଆସିଗଲା, ଥ୍ରୀ ରେଡ୍ ଆସିଲା, ଇଏ ପେନସିଲ୍, ଇଏ ହେବା ଦରକାର, ଡି ହେବା ଦରକାର ଛୁଆମାନେ। 49. I got injured while cycling. Identify the modifier. Modifier କିଏ ହେବ ତାହେଲେ? I got injured while cycling. ଏଇଟା ତାହେଲେ ହେବ, ଏଇ ସାଇକ୍ଲିଂ ୱାର୍ଡ଼ଟା ହେବ ତାହେଲେ, ଇଏ ହେବା ଦରକାର ଡି। ତାହେଲେ ଇଏ ହେବ ନାହିଁ, ଆଉ ଇଏ ବି ନାହିଁ, ଆଉ ଇଏ ବି ନାହିଁ। 50. People in general love Gandhi. ସାଧାରଣତଃ ଲୋକମାନେ ଗାନ୍ଧିଜୀଙ୍କୁ ଭଲ ପାଆନ୍ତି। Identify the prepositional phrase. In general ବି ହେବା ଦରକାର। ଇଏ ହିଁ ପ୍ରିପୋଜିସନ୍ ଅଛି, ଏଟାର ପ୍ରିପୋଜିସନ୍ ତ ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। ତାହେଲେ ଆନ୍ସର୍ ହେବ କେତେ ସେମାନେ? ଇଏ ହେବ, ବି ହେବ ଆନ୍ସର୍। ହେଇଗଲା।